ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହୁଅନ୍ତୁ। ଭାରତ ପୁନଃନିର୍ମାଣ ପାଇଁ ଅଣ୍ଟା ଭିଡ଼ନ୍ତୁ। ବିପଦକୁ ସାମ୍ନା କରିବାକୁ ସଜାଗ ରୁହନ୍ତୁ। ବିକଶିତ ଭାରତ ଯୁବ ନେତୃତ୍ୱ ସଂଳାପରେ ଭାରତର ଯୁବପିଢ଼ିଙ୍କୁ ଏପରି କିଛି ଆହ୍ୱାନ ଦେଇଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଏହି କାର୍ଯ୍ୟକ୍ରମରେ ସେ ଯୁବପିଢ଼ିଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଡୋଭାଲ କହିଥିଲେ, ଆମେ କେବେ କାହାର ମନ୍ଦିର ନଷ୍ଟ କରିନାହୁଁ, ଅନ୍ୟମାନଙ୍କୁ ଲୁଟି ନାହୁଁ। ସ୍ୱାଧୀନତା ପୂର୍ବରୁ ଆମେ ବିପଦକୁ ବୁଝିପାରିଲୁ ନାହିଁ। ଆମର ମନ୍ଦିର ଧ୍ୱଂସ ପାଇଲା, ଗାଁ ଲୁଣ୍ଠିତ ହେଲା ଏବଂ ଆମର ସଭ୍ୟତା ଚୂନା ହୋଇଗଲା। ଆମେ ଅସହାୟ ହୋଇ ନୀରବ ଦର୍ଶକ ହୋଇ ରହିଲୁ। ଯଦି ଭବିଷ୍ୟତ ପିଢ଼ି ଏହାକୁ ଭୁଲିଯାଆନ୍ତି, ତେବେ ଏହା ଦେଶ ପାଇଁ ଦୁର୍ଭାଗ୍ୟଜନକ ହେବ। ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଆବେଗ ଅଛି। ଆମକୁ ଆମର ମୂଲ୍ୟବୋଧ ଉପରେ ଆଧାରିତ ଏକ ମହାନ ଭାରତକୁ ପୁନଃ ନିର୍ମାଣ କରି ଆମ ଦେଶର ଇତିହାସର ପ୍ରତିଶୋଧ ନେବାକୁ ପଡ଼ିବ।
हमारे गांव जले, हमारी सिविलाइजेशन को समाप्त किया गया, हमारे मंदिरों को लूटा गया और हम एक मूक दर्शक की तरह असहाय होकर इसको देखते रहे। ये इतिहास हमें एक चुनौती देता है कि ये उस भारत का आज हर युवक के अंदर वो आग होनी चाहिए कि मैं प्रतिशोध शब्द अच्छा तो नहीं है, लेकिन प्रतिशोध भी अपने में एक बड़ी भारी शक्ति होती है। हमें अपने इतिहास का प्रतिशोध लेना है। हमने इस देश को फिर वहां पहुंचाना है जहां पर हम अपने हक, अपने विचार और अपनी आस्थाओं के आधार पर एक महान भारत का निर्माण कर सकें।
ସେହିପରି ବିକଶିତ ଭାରତ ଗଠନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାକୁ ପ୍ରଶଂସା କରିଥିଲେ ଡୋଭାଲ। କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ଏପରି ସ୍ତରକୁ ନେଇଯାଇଛନ୍ତି ଯେ ଏହା ଏବେ ଅଟୋ ପାଇଲଟରେ ଚାଲିପାରିବ ଆଉ ବିକଶିତ ଭାରତ ହୋଇ ରହିବ। ଆତ୍ମବିଶ୍ୱାସ ବିନା ସମସ୍ତ ଶକ୍ତି ଏବଂ ଅସ୍ତ୍ରଶସ୍ତ୍ର ବେକାର। ଆଜି ଆମ ଦେଶ ଏପରି ନେତୃତ୍ୱ ପାଇବା ଆମ ପାଇଁ ଭାଗ୍ୟର ବିଷୟ। ତାଙ୍କର ପ୍ରତିବଦ୍ଧତା, ସମର୍ପଣ ଏବଂ କଠିନ ପରିଶ୍ରମ ଆମ ସମସ୍ତଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ ଡୋଭାଲ।
आज देश कहाँ जा रहा है, इसकी कल्पना जिसने इसकी कल्पना करी, मोदी जी ने इसकी कल्पना करी, एक संघर्ष किया, एक टीम, जो भी इतना सारा, इतनी मेहनत, इतनी लगन, इतनी कमिटमेंट, इतनी इमेजिनेशन के साथ में इतना डिसिप्लिन है कि वो भी एक तरह से ऑटो मोड पर डिविनिटी के साथ चलते हैं।
ଭାରତର ବିକାଶ ସୁନିଶ୍ଚିତ, କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ହେଉଛି କିଏ ଏକ ବିକଶିତ ଭାରତର ନେତୃତ୍ୱ ନେବେ ଏବଂ ସେହି ନେତାମାନେ କେତେ ସକ୍ଷମ ହେବେ ତାହା ଚିହ୍ନଟ କରିବା ଦରକାର ବୋଲି କହିଛନ୍ତି NSA Ajit Doval. Bureau report, OTV.